Hello friends, welcome to TR Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବଢ଼ିରେ ଗୋଟେ ଚଟଣି ରେସିପି, ଯେଉଁଟାକି ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଭାତ ସାଙ୍ଗରେ ମଧ୍ୟ ଭଲ ଲାଗିବ। ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ବଢ଼ି ଚଟଣି ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ କିଛି ବଢ଼ିକି ତେଲରେ ଭାଜି ନେଇଛି, ଆପଣମାନେ ଏହିପରି ଭାବରେ ଭାଜି ନେବେ। ଏଠି କିଛି ଶୁଖିଲା ଲଙ୍କା ନେଇଛି, ରାଗ ଯେତେ ଆପଣଙ୍କ ଦରକାର ସେଇ ହିସାବରେ ଶୁଖିଲା ଲଙ୍କା ନେବେ। ରସୁଣ ଏଠି 5 ପାଖୁଡ଼ା ନେଇଛି, ଅଧ ଚାମଚ କଳା ସୋରିଷ ନେଇଛି, ଅଳ୍ପ ଟିକେ ଜିରା ନେଇଛି, ଅଳ୍ପ ଟିକେ ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସିଡିଓରକୁ ଯିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଲଙ୍କା ପକାଇ ନେବା, ବଢ଼ି ମଧ୍ୟ ପକାଇ ନେବା, ରସୁଣ ପକାଇ ନେବା, ଲୁଣ ପକାଇ ନେବା, ଜିରା ପକାଇ ନେବା, କଳା ସୋରିଷ ପକାଇ ନେବା। ପାଣି ଏବେ ଦେଇଦେବା। ଆପଣ ପାଣି ଯେତେ ଲିକ୍ୱିଡ଼ ଦରକାର ସେଇ ହିସାବରେ ନେବେ। ଅଳ୍ପ ଟିକେ ସୋରିଷ ତେଲ ପକାଇ ନେବା। ଏହାକୁ ଆମେ ଏବେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଟା ଆମର ପେଷ୍ଟ ବନିଗଲା। ଏବେ ଏହାକୁ ଆମେ ଗୋଟେ କାଚ ବାଉଲରେ ଢାଳି ନେବା। ଏଇ ରେସିପିଟାକୁ ମୁଁ ମୋ ଶାଶୁଙ୍କ ଠାରୁ ଶିଖିଥିଲି। ବହୁତ ଟେଷ୍ଟ ଲାଗେ। ଲିକ୍ୱିଡ଼ଟା ଏତିକି ରଖିବା ଦରକାର, ଅଧିକା ରଖିବେନି। ଚଟଣିକି ଆପଣମାନେ ରୁଟି, ପରଟା, ଭାତ ବା ଇଟଲି, ବଡ଼ା ଯାହା ସାଙ୍ଗରେ ପାରିବେ ଏଟାକୁ ବନେଇ ଖାଇପାରିବେ। ଚଟଣି ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି। ଏହି ଚଟଣି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ଚଟଣି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.